ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଭୁଲକୁ ସ୍ୱୀକାର କଲେ କ'ଣ ହୁଏ?
ଆଜ୍ଞା, ଭୁଲକୁ ଯିଏ ସ୍ୱୀକାର କରେ ସେ ନିଜେ ହିଁ ନିଜ ଅଂଶରେ ବଡ଼ ହେଇଯାଏ ଅନ୍ୟ ପାଖରେ।
ବଢ଼ିଆ ବହୁତ ବଢ଼ିଆ ଚିନ୍ତନ। ଦର୍ଶକ ବନ୍ଧୁ, ଆଜିକାଲି ଜମାନାରେ ଆଉ ମୁଁ ଭୁଲ କରିଛି, ତାର ଭୁଲ, ତାର ଭୁଲ, ତାର ଭୁଲ,
ନିଜ ଭୁଲଟା ସେମାନେ କେବେ ଦେଖିବେନି, ସେ ପର ଭୁଲଟାକୁ ଦେଖିବେ।
ବାସ୍। କିନ୍ତୁ ଆଜି ପ୍ରଜ୍ଞା ପୁରାଣରେ କୁହାଯାଉଛି, ଯେତେବେଳେ ପର୍ଯ୍ୟନ୍ତ ମଣିଷ ନିଜ ଭୁଲ ଦେଖିପାରି ନାହିଁ, ଆଉ ସେ କ'ଣ କରିବ? ନିଜ ଚେହେରାକୁ ଦେଖିବାକୁ ହେଲେ ଗୋଟିଏ ଅଇନାର ଆବଶ୍ୟକତା, ନିଜ ଭୁଲକୁ ଦେଖିବାକୁ ହେଲେ ଆଉ ଯିଏ ଭୁଲକୁ ସ୍ୱୀକାର କରେ କ'ଣ ହୁଏ?
ମୋର କହିବା କଥା, ଜଣକୁ ତମେ ଯଦି ଗୋଟେ ଆଙ୍ଗୁଠି ଦେଖିଛ, ତମେ ଭୁଲି ଯାଉଛ ତମ ନିଶ୍ଚିତ।
ତମ ଆଡ଼େ ତିନି ଆଙ୍ଗୁଳି ଅଛି। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, କଥାଟି ଭାରି ବଢ଼ିଆ ଅଛି। ଇଏ ପ୍ରଜ୍ଞା ପୁରାଣର ମାହୋଲ, ଇଏ କଥା ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ କିଛି ସମୟ ପାଇଁ ସବୁଆଡ଼ୁ ମନକୁ ଏକାଗ୍ରତାର ସହିତ ଆଣି ପ୍ରଜ୍ଞା ପୁରାଣକୁ ଟିକେ ଭାବରେ ବୁଝିବା। ପ୍ରଜ୍ଞା ପୁରାଣ ଆଜ୍ଞା ବୁଝିବା ପାଇଁ ଗୋଟିଏ ମନ ଆଉ ଗୋଟିଏ ମସ୍ତିଷ୍କ ଦରକାର। ସବୁ ହାଲକାରେ ନିଅନ୍ତୁନି, କାରଣ ପ୍ରଥମ ଶ୍ରେଣୀ ପାଠ ପଢ଼ିଲା ବେଳେ ହାଲକାରେ ପଢ଼ାଯାଏ, କିନ୍ତୁ ଯେତେ ଶ୍ରେଣୀ ଆଗକୁ ଯିବା ପାଠ ଟିକେ ସେତିକି କଷ୍ଟ ହେଇ ହେଇକା ଯିବ। ତେଣୁ ପ୍ରଜ୍ଞା ପୁରାଣ ବୁଝିବା ପାଇଁ ସେଇଭଳିଆ ଗୋଟିଏ ସୁନ୍ଦର ଭାବ ରଖନ୍ତୁ। ଆସନ୍ତୁ ନା କିଛି ସମୟ ପାଇଁ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ସାମିଲ କରିଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଏ ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଭୁଲକୁ ସ୍ୱୀକାର କରିବା ସମସ୍ତଙ୍କ ପାଖରେ ଏଇ ହିମ୍ମତ, ଏଇ ସାହସ ନଥାଏ। ହଁ, ମୁଁ ଭୁଲ କରିଛି, କ'ଣ ହେଲା, ମୋତେ କିଏ ମାରିଦେବ? ହଁ, ଦୁଇଟା ମାଡ଼ ଖାଇବି, କ'ଣ ମରିଯିବି? ମରି ତ ପାରିବିନି ନା। କିନ୍ତୁ ସ୍ୱୀକାର କରିବା ଦରକାର। ବହୁତ ଲୋକ ଆଜ୍ଞା ସ୍ୱୀକାର କରନ୍ତିନି। ଇଏ ହେଲା ଗୋଟେ ପଟ। ଦ୍ୱିତୀୟ ପଟ ହେଲା, କିଛି ଲୋକ ଥାଆନ୍ତି ତାଙ୍କ ଘମଣ୍ଡ ଦେଖେଇ ସେ ତୁମକୁ ଭୁଲ ସ୍ୱୀକାର କରିବା ପାଇଁ ବାଧ୍ୟ କରନ୍ତି, କିନ୍ତୁ ଏ ଜାଗାରେ ଭୁଲ ମାଗନ୍ତୁନି। ଆପଣଙ୍କର ଭୁଲ ନଥାଇ କିଏ ଆପଣଙ୍କୁ ଭୁଲ ଜବରଦସ୍ତି ଦେବ, ତାକୁ ସ୍ୱୀକାର କରିବ ନା। ପ୍ରଜ୍ଞା ପୁରାଣରେ କହିଲେ, ଅନ୍ୟାୟକୁ ଦେଖିକିରି ଚୁପ୍ ରହିବା ଲୋକଟା ଅନ୍ୟାୟ କରୁଥିବା ଲୋକଠାରୁ ବହୁତ ଅଧିକା ଅନ୍ୟାୟୀ। କାରଣ ଅନ୍ୟାୟ ତ ଯିଏ କରୁଛି କରୁଛି, ତାକୁ ଦେଖି କ'ଣ ଚୁପ୍ ରହିବି? ଉତ୍ତର ଦେବା ଦରକାର। କିନ୍ତୁ କୁହା ଯଦି ଯାଉଛି ଭୁଲକୁ ସ୍ୱୀକାର କରିବା ପାଇଁ, କିନ୍ତୁ ତାର ମାନେ ନୁହଁ ମୋତେ ଯିଏ ଯାହା କହିବ ମୁଁ ତାକୁ ସ୍ୱୀକାର କରିବି। ନୁହଁ, ଯଦି ମୁଁ ଭୁଲ କରିଛି ସ୍ୱୀକାର କରିବି। ସ୍ୱୀକାର କଲେ କ'ଣ ହୁଏ? ଦର୍ଶକ ବନ୍ଧୁ, ଗୋଟେ କଥାକୁ ପ୍ରଜ୍ଞା ପୁରାଣରେ ଯେତେବେଳେ ଧୌମ୍ୟ ଋଷି ପ୍ରଜ୍ଞା ଉପନିଷଦରେ ଗୋଟିଏ ଶ୍ଲୋକ ଦେଉଛନ୍ତି, ସେ ଗୋଟିଏ ଶ୍ଲୋକ ସାଙ୍ଗରେ 8-10ଟି ଉଦାହରଣ ଦେଉଛନ୍ତି। ଗୋଟାଏ କଥାକୁ କାଳେ ତମେ ଭାଙ୍ଗିଦେବ, ହଁ ମ ସେଇଠି ହେଇଥିଲା, ହେଲେ ତା ପଛକୁ ଆଉ ଗୋଟେ ଉଦାହରଣ ଦେଖ, ଏଇଠି ବି ହେଇଛି, ସେଠି ବି ହେଇଛି। 5-10ଟି ଉଦାହରଣ ଦେଇକିରି ଆପଣ ବୁଝିବା ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ହେଉଛି ସରଳାର୍ଥ ପଡ଼େ, ସେ ସରଳାର୍ଥ ଗୋଟେ ଧାଡ଼ି, କିନ୍ତୁ ତାକୁ ବୁଝିବା ପାଇଁ 3-4 ପେଜ୍ ଲେଖିବାକୁ ପଡ଼ିବ। ଫାଷ୍ଟ ଆଗେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ, ଲେଖକଙ୍କ କଥା ଲେଖିବାକୁ ପଡ଼ିବ, ତା ଭିତର ଜିସ୍ କ'ଣ ଅଛି ତାକୁ ଲେଖିବ, ତାପରେ ଶେଷ କଥା ଲେଖିବ, ତାପରେ ଯାଇ ଗୋଟେ ପୂର୍ଣ୍ଣ ରୂପରେ ଆପଣଙ୍କୁ ମାର୍କ ମିଳିବ। ପ୍ରଜ୍ଞା ପୁରାଣ ସେମିତି ଏକ ପୁରାଣ, ଗୋଟିଏ ଶ୍ଲୋକକୁ ବୁଝେଇବାକୁ ଯାଇ ତିନି ଚାରିଟା ଉଦାହରଣରେ ଆମକୁ ବୁଝାନ୍ତି। ଏଇଠି କ'ଣ ହେଇଥିଲା, ସେଇଠି କ'ଣ ହେଇଥିଲା, ସେଇଠି କ'ଣ ହେଇଥିଲା। ଆଜି ଏକ ସୁନ୍ଦର କଥା, କିନ୍ତୁ ତା ପୂର୍ବରୁ ଧୌମ୍ୟ ଋଷି କ'ଣ କହୁଛନ୍ତି? କହୁଛନ୍ତି, ସରଳୈବ ଚ ପଦ୍ଧତ୍ୟା ଜୀବନସ୍ୟ ତୟା ସହ ଉତ୍କୃଷ୍ଟଂ ଜୀବନଂ ବଧମ୍ ଅହଙ୍କାରୀ ନରାସ୍ତୁ ଯେ ପ୍ରଦର୍ଶନରତାସ୍ତେ ତୁ ସଦିବାତ୍ରା ଧର୍ମଣତାಂ ଘୃଣାସ୍ପଦ ସ୍ଥିତିଂ ଚୈବ ପ୍ରାପ୍ନୁବନ୍ତି ନିରନ୍ତର। କହିଲେ ତୁମେ ସରଳ ହୁଅ, କିନ୍ତୁ ସରଳତା ସହିତ ଉତ୍କୃଷ୍ଟ ଜୀବନ ବଞ୍ଚିବାର ସଂଶ୍ଳିଷ୍ଟ କର। ତମେ ଉତ୍କୃଷ୍ଟ ଜୀବନ, ସରଳତା ବଢ଼ିଆ, ସାଧା ଜୀବନ, କିନ୍ତୁ ଉଚ୍ଚ ବିଚାର। ସାଧା ଜୀବନ ସହିତ ଉଚ୍ଚ ବିଚାରର ଆବଶ୍ୟକତା ଅଛି। ଆଉ ଦେଖେଇ ହେବା ପାଇଁ, ପ୍ରଦର୍ଶନୀ କରିବା ପାଇଁ ଅହଙ୍କାରୀ ବ୍ୟକ୍ତିମାନେ ଯେତେବେଳେ ଦେଖେଇ ହେବା ପାଇଁ ଖର୍ଚ୍ଚ କରନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେ।
ନିଶ୍ଚିନ୍ତ।
ତାଙ୍କର ସେଇଭଳିଆ ଭାବନା ରହେ।
ଯଦି ମୋ ପାଖରେ ଅଛି, ମୁଁ ଦେଖେଇବି କ'ଣ ପାଇଁ? ମୋ ପ୍ରତିଭା ମାଧ୍ୟମରେ ଜଣା ପଡ଼ିବ ନା।
ବାସ୍, କିନ୍ତୁ ଦେଖେଇ ହେବାନି। ସେ କହିଲେ ଶେଷରେ ସେମାନେ ଏମିତି ହୁଅନ୍ତି, ସେମାନେ ଘୃଣାର ପାତ୍ର ହୁଅନ୍ତି। କିନ୍ତୁ ତୁମେ ସେଇଆ କରିବ ନାହିଁ। ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, କହିଲେ ତୁମେ ସରଳ ହୁଅ ବହୁତ ଭଲ, କିନ୍ତୁ ତୁମର ଚିନ୍ତାଧାରାକୁ ଉତ୍କୃଷ୍ଟ କର। ଆଉ ଆଜି ଯାହାଙ୍କ ଉଦାହରଣ ଦେଉଛନ୍ତି, ସିଏ ବି ଜଣେ ସୁଇଜରଲ୍ୟାଣ୍ଡର ଗୋଟିଏ 12 ବର୍ଷର ପିଲା, ମାତ୍ର 12 ବର୍ଷର ପିଲା। ଛୋଟବେଳେ ମା ସବୁବେଳେ କହେ, ବାବା ବଡ଼ ହେଲେ ଭଲ ମଣିଷ ହବୁ, ବଡ଼ ହେଲେ ଯେକୌଣସି ରୋଜଗାର କରିବୁ ନା, ନିଜ ପରିଶ୍ରମ କରି ରୋଜଗାର କରିବୁ, ବୁଝିପାରିଲୁ? ସବୁ ଯାହା ଯାହା ଶିଖେଇଥାନ୍ତି ପିଲାଟି ସବୁ ଶିଖୁଥାଏ। କିନ୍ତୁ 12 ବର୍ଷ ହେଇଯାଇଛି। 12 ବର୍ଷ ବୟସରେ ପିଲାଙ୍କ ସହିତ, 12 ବର୍ଷ ପିଲା କ'ଣ କରିବ? ଖେଳିବ।
ନିଶ୍ଚିନ୍ତ।
ପିଲାଙ୍କ ସହିତ ବଲ୍ ଖେଳୁଥିଲେ। ଇଏ ବଲ୍ ଏମିତି ଜାଗାରେ ଖେଳୁଥିଲେ ଯେଉଁଠି ଗୋଟେ ବଡ଼ ଦୋକାନ ଘର ଥିଲା। ସେ ଦୋକାନ ଘରର ଝରକା ଗୁଡ଼ାକ ସବୁ କାଚରେ ତିଆରି ହେଇଥିଲା। ଉଦାହରଣ ମାଧ୍ୟମରେ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? କହିଲେ କାଚରେ ତାଙ୍କର ଝରକା ଗୁଡ଼ାକ ସବୁ ତିଆରି ହେଇଥିଲା। ଇଏ ସମସ୍ତେ ଖେଳୁଥିଲେ। ଯେତେବେଳେ ଇଏ 12 ବର୍ଷର ପିଲାଟି ପାଖକୁ ଆସିଗଲା, ଇଏ ଏମିତି ବଲ୍ଟା ମାରିଦେଲେ, ଇଏ ବଲ୍ ଯାଇ କ'ଣ କଲା ନା ସେଇ କାଚ ଝରକାରେ ବାଜିଗଲା, ତ ଝରକା ଭାଙ୍ଗିଗଲା। ଝରକା ଯେତେବେଳେ ଭାଙ୍ଗିଗଲା ଆଜ୍ଞା, ସବୁ ପିଲା ସାଙ୍ଗ ସହିତ ଖେଳୁଥିଲେ ନା, ସବୁ ଦୌଡ଼ା ଦୌଡ଼ି ପଳେଇଲେ, ଗାଳି ଖାଇବେ।
ଆଜ୍ଞା।
ଇଏ ଭାଙ୍ଗିଥିବା 12 ବର୍ଷର ପିଲା ବଲ୍ ପକେଇ ତ ଭାଙ୍ଗି ଦେଇଛି। ସକାଳୁ ସକାଳୁ ଖେଳୁଥିଲେ, 10ଟା ହେଲେ ଦୋକାନ ଖୋଲା ହବ, ଠିଆ ହେଇଛି ସେଇଠି। ହେଲା ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ପ୍ରମାଣ କରୁଛି, ଏ ବାଲ୍ୟକାଳେ ଯାହା ନୁହଁ ନୁହେଁ ପାଚିଲା ବେଳେ, ବାଲ୍ୟକାଳେ ଧର୍ମ ଧନକୁ କର ସଞ୍ଚୟ ହେଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ କ୍ଷୁଦ୍ର କୀଟ ଉଇ କରଇ ଯତ୍ନେ ବାଲ୍ମୀକ ଘର, ଖରା ବରଷାରେ ନୁହଇ କ୍ଷୟ କେବେ ତାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବାଲ୍ୟକାଳେ ଯାହା ହେଇନାହିଁ ତାହା କି ହୋଇବ ପାଚିଲା ବେଳେ? ହେଇପାରେ ନାହିଁ। ଯାହା ହବ ବାଲ୍ୟକାଳରୁ ହବ। ସେଇଥିପାଇଁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ବାଲ୍ୟକାଳରୁ ହିଁ ଧନ ଧର୍ମ ରୂପୀ ଧନକୁ ସଞ୍ଚୟ କରିବା ଦରକାର। ଆଜି ସମସ୍ତେ ପଳେଇଗଲେ ଦୌଡ଼ିକିରି, ସେଇ ପିଲାଟି ହିଁ ସେଠି ଠିଆ ହେଇଛି।
10ଟା ବେଳ ହେଲା, ଦୋକାନୀ ଅଇଲା। ଦୋକାନ ଆସିକି ଦେଖିଦେଲା, ଇଲୋ ମୋ କାଚ କିଏ ଭାଙ୍ଗିଦେଲା? କିଏ କାଚ ଭାଙ୍ଗିଲା? ଦେଖନ୍ତୁ, 12 ବର୍ଷର ପିଲାଟି ଅଛି। କହିଲେ, ମୁଁ ଆଗେ ଭାଙ୍ଗି ଦେଇଛି। ତୁମେ ଭାଙ୍ଗି ଦେଇଛ? ଆରେ ତୁମେ କ'ଣ ପାଇଁ ମୋ ଦୋକାନର କାଚଟା ଭାଙ୍ଗିଦେଲ? ନା, ବଲ ପଡ଼ି ଭାଙ୍ଗିଗଲା। ଦୋକାନୀ ବି କହୁଛି, ଭାରି ସ୍ପଷ୍ଟରେ କହିଦେଉଛି, ବଲ ପଡ଼ି ଭାଙ୍ଗିଗଲା। ଆରେ ତୁମେ କ'ଣ ପାଇଁ ବଲ୍ ମାରୁଥିଲ? ନା, ମୁଁ କ'ଣ ମାରୁଥିଲି, ଆମେ ସମସ୍ତେ ମିଶି ଖେଳୁଥିଲୁ, ଖେଳୁ ଖେଳୁ ବଲ୍ଟା ଟିକେ ଜୋରରେ ବାଜିଗଲା, ଆପଣଙ୍କର କାଚ ଝରକାଟା ଭାଙ୍ଗିଗଲା। ଆଉ ଦର୍ଶକ ବନ୍ଧୁ, ଦୋକାନୀ ପୁରା ରାଗିଗଲେ। କ'ଣ କଲେ? ଦୋକାନୀ ଯେତେବେଳେ ରାଗି ଯାଇଛନ୍ତି, କହିଲେ, ବାଳୁଙ୍ଗା, ତୁମେ ଆସିକିରି ଏଇଠି ତୁମକୁ ଖେଳିବାକୁ ଥିଲା ନା, ତୁମେ ଖେଳିକିରି ମୋର ଏତେ ଟଙ୍କାର ଦୋକାନର ସେ ଝରକାଟା ଭାଙ୍ଗିଦେଲ, କାଚ ଝରକାଟା। ବର୍ତ୍ତମାନ ସେ ଝରକା ପଇସା ଦିଅ। ଦର୍ଶକ ବନ୍ଧୁ, ଗରିବ ଲୋକ, ଗରିବ ଲୋକ ବା ଯୁଆଡ଼େ ଦେଖିବ ବୁଲିବାଲି ଆଇଲେ ସବୁବେଳେ ଉନ୍ନତିର ମାର୍ଗରେ ଯାଆନ୍ତି ଯିଏ କିଛି ଶିଖିଥାନ୍ତି। ଯିଏ ଶିଖିନାହାନ୍ତି ସେ କେଉଁଠି ପାରିବେ? କହିଲେ, ପଇସା କେଉଁଠୁ ଆଣି? ମୁଁ ଯାଇକି ଯଦି ମୋ ମାଆକୁ ମାଗି, ମୋ ମା ରାଗିବେନି? ରାଗିବେ ତ ରାଗିବେ, କେଉଁଠୁ ଆଣିଦେବେ? ମୁଁ ତ ଜାଣିଛି ମୋ ମା ପାଖରେ ପଇସା ନାହିଁ। କହିଲେ, ତାହେଲେ କ'ଣ ହେବ ଏଇନା? କ'ଣ ହେବ? ତୁ ମୋର ଯେଉଁ ଏତେ ଟଙ୍କାର କାଚ ଝରକାକୁ ଭାଙ୍ଗିଦେଲୁ, ଏଡ଼େ ବଡ଼ କାଚ ଝରକାକୁ, ତ ବର୍ତ୍ତମାନ ମୋ ଦୋକାନ ଖାଲି ପଡ଼ିବ, କ'ଣ କରିବୁ କହ? ଦୋକାନୀ କହିଲେ ନା, କାଚର ମୂଲ୍ୟ ଦେଇଦିଅ, ଦଣ୍ଡ ଭୋଗିବଟି ନିଶ୍ଚୟ।
ଦଣ୍ଡ ଭୋଗିବଟି ନିଶ୍ଚୟ, ଦଣ୍ଡ ଭୋଗିବଟି ନିଶ୍ଚୟ।
4 ଦିନ ବନ୍ଧା ପଡ଼ିଲେ ନିଷ୍ଠାରେ ପରିଶ୍ରମ କଲେ।
ନିଷ୍ଠାଏ ପରିଶ୍ରମ କଲେ, ନିଷ୍ଠାଏ ପରିଶ୍ରମ କଲେ।
କହିଲେ, କାଚର ମୂଲ୍ୟ ଦିଅ, ନହେଲେ ତମକୁ ଦଣ୍ଡ ଦିଆଯିବ। ପିଲାଟି କହିଲା, ଗୋଟେ କାମ କର, ଏ କାଚର ମୂଲ୍ୟ କେତେ ଲାଗିବ କୁହ, ମୁଁ ସେତିକି ଦିନ ତମ ପାଖରେ ନହେଲେ ବନ୍ଧା ରଖ ମୋତେ, ଆଉ ମୋତେ ବନ୍ଧା ରଖ।
ଆରେ ଆରେ।
ମୁଁ ଆଜ୍ଞା ଯେପର୍ଯ୍ୟନ୍ତ କାଚର ମୂଲ୍ୟ ସରିନି, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ଦୋକାନରେ କାମ କରିବି, ତା ମୂଲ୍ୟ ସରିବା ପର୍ଯ୍ୟନ୍ତ।
ମାନେ ଆଉ କିଏ ହେଇଥିଲେ କାଚ ଫଟେଇକି କେତେବେଳେ ଛୁ
ପାର ହେଇଯାଇଥାନ୍ତା। କିନ୍ତୁ ପିଲାଟି କହୁଛି, କାଚର ମୂଲ୍ୟ ଯେତିକି ମୁଁ ବନ୍ଧା ରହିବି ସେତିକି ଦିନ। କହିଲେ, ଖଟ, ତୁ 4 ଦିନ ରହିଲେ ବି ସେ କାଚର ମୂଲ୍ୟ ହେଇପାରିବିନି। ରହିବି। ଦର୍ଶକ ବନ୍ଧୁ, 4 ଦିନ ସେ ଦୋକାନର ସବୁ କାମ, ଝାଡ଼ୁ ମାରିବା ଠାରୁ, ଲୋକ ଆସିଲେ ଲୋକଙ୍କୁ କିଛି ଜିନିଷ ଦେବାଠାରୁ ଆରମ୍ଭ କରି, ଆଡ଼େ ମା ଖୋଜୁଛି ମୋ ପୁଅ କୁଆଡ଼େ ଗଲା, ଖେଳିବାକୁ ଯାଇଥିଲା। ପିଲାମାନଙ୍କୁ ପଚାରିଲେ, ଆରେ ତୁମ ସାଙ୍ଗରେ ମୋ ପୁଅ ଖେଳିବାକୁ ଯାଇଥିଲା, କୁଆଡ଼େ ଗଲା? କହିଲେ, କାଚ ଭାଙ୍ଗି ଦେଇଥିଲା ତ ଠିଆ ହେଇଛି। ନା, ତୁମେ ସମସ୍ତେ ପଳେଇ ଆଇଲ, ମୋ ପୁଅ ଠିଆ ହେଇଛି। ମା ଗଲେ ଦେଖିବା ପାଇଁ, ପୁଅ କ'ଣ ହେଲା? କହିଲେ, ମା କିଛି କୁହନି, ଆମ ପାଖରେ ପଇସା ନାହିଁ, ମୁଁ ନା ଏ ମାଲିକଙ୍କର କାଚ ଭାଙ୍ଗି ଦେଇଥିଲି, ତାଙ୍କର ଯେତିକି ପଇସା ଶୁଝିବା ପାଇଁ ହେଲେ ମୋତେ ତାଙ୍କ ପାଖରେ 4 ଦିନ କାମ କରିବାକୁ ପଡ଼ିବ, ମୋତେ ସେ 4 ଦିନ ବନ୍ଧକ ରଖିଛନ୍ତି, ତୁମେ ଯାଅ, ମୁଁ ପଇସା ସୁଝିଗଲେ ଘରକୁ ଯିବି। ଦର୍ଶକ ବନ୍ଧୁ, ଏଇଠି କଥା ଭିତରକୁ ଆମେ ଆସିବା। କାହିଁକି ମା ଯାଇଛି, ଆଉ କୌଣସି ମା ହେଇଥିଲେ କହିଲେ, ତୁ ଏତେ ବହପ, ମୋ ପୁଅକୁ ରଖିବୁ, ଝଗଡ଼ା ହେଇଥାନ୍ତା।
ନିଶ୍ଚିନ୍ତ।
କିନ୍ତୁ ସେ ମା ଏଇଠି ଦେଖୁଛନ୍ତି ଭଲ ହେଲା। ଦେଖନ୍ତୁ, ଇଏ ବି ମାର କେତେ ମାନସିକତା, ଉର୍ବର ମସ୍ତିଷ୍କ। ମା କହୁଛନ୍ତି ଭଲ ହେଲା, ଯଦି ସିଏ ବୁଝିପାରିଛି ଯେ କାଚ ଭାଙ୍ଗି ଦେଇଛି କହି 4 ଦିନ ବନ୍ଧା ପଡ଼ିଲା, କାଲି ସକାଳେ କିଛି ବି ଭୁଲ କଲେ ଇଏ ତାର ଠିକ ରାସ୍ତା ଖୋଜିଦେବ।
ନିଶ୍ଚୟ।
ମା ଛାଡ଼ିକିରି ଘରକୁ ପଳେଇ ଆଇଲେ। ହଁ, ଲୋକଟା ପାଖରେ ତ ଅଛି, କୁଆଡ଼େ ତ ହଜି ଯାଇନି, 4 ଦିନ ଯାଉ। 4 ଦିନ ଆଜ୍ଞା କୌଣସି କମ୍ପ୍ଲେନ୍ ନାହିଁ ସେ ପିଲାର, କାମ କରି କରି ଚାଲିଛି। 4 ଦିନ ଯେତେବେଳେ ପୂର୍ଣ୍ଣ ହେଇଗଲା, କ'ଣ ହେଲା? ତାହାର ସଦଗୁଣ ଦେଖି ମାଲିକ ହୋଇଗଲେ ଖୁସି।
ମାଲିକ ହୋଇଗଲେ ଖୁସି, ମାଲିକ
4 ଦିନ ଗୋଟେ ପିଲା ସାମାନ୍ୟ ବଲ୍ ପକେଇକିରି ଗୋଟେ ଦୋକାନର ଝରକାର କାଚଟା ଭାଙ୍ଗିଥିଲା। 4 ଦିନ ମାଲିକ କହିଲେ, ତୁ ଖଟିବୁ। ପ୍ରତିବାଦ କଲା ନାହିଁ ଆଜ୍ଞା, ଭୁଲକୁ ସ୍ୱୀକାର କରିଛି ପରା। କହିଲା, ଭୁଲ କରିଛି ମୁଁ, ଯାହା ଦଣ୍ଡ ଦେବ ମାନିବା ପାଇଁ ରାଜି। ଆଉ ମାରିଦେଲେ ଦୁଇଟା ତ ଆପଣ ଝରକା ଆସିବନି, ମୁଁ ସେତିକି ଖଟିଦେଲେ ସେଇ ପଇସାରେ ତୁମେ ତୁମ ଝରକାଟା ନେଇ ଆସିବ। 4 ଦିନ ଖଟିଦେଲେ। 4 ଦିନ ଭିତରେ ତାଙ୍କ ସଦ୍ଗୁଣର, ଦର୍ଶକ ବନ୍ଧୁ, ଫୁଲ ଫୁଟିଲେ ତାର ମହକ ବାହାରକୁ ଆସେ। ଆପଣଙ୍କ ଭିତରେ ଯଦି ସଦ୍ଗୁଣ ଅଛି, ତା ଆଜ୍ଞା ମହକିକିରି ବାହାରକୁ ବାହାରିବ। ଆପଣଙ୍କ ଭିତରେ ଯଦି ଦୁର୍ଗୁଣ ଅଛି, ଜାଣିଥିବେ ଦୁର୍ଗୁଣ ଗନ୍ଧେଇବ, ବାହାରକୁ ବି ଯିବ। ଆପଣଙ୍କ ଦୁର୍ଗୁଣର ଆଉ କେତେ ଜଣ ଆଫେକ୍ଟ ହେବେ। ଦର୍ଶକ ବନ୍ଧୁ, ପିଲା ଭିତରେ ସଦ୍ଗୁଣ ଥିଲା, ଯାହାଫଳରେ ମାଲିକକୁ ବହୁତ ଖୁସି ଲାଗିଲା। ମାଲିକ କ'ଣ କଲେ ଦର୍ଶକ ବନ୍ଧୁ? ମାଲିକ ତାଙ୍କର ଏଇ ସଦ୍ ଗୁଣକୁ ଦେଖି ଏତେ ଖୁସି ହେଲେ, ଏତେ ଖୁସି ହେଲେ, କହିଲେ, ବାବା, ସବୁଦିନ ପାଇଁ ମୋ ଦୋକାନରେ ତୁମେ ଚାକିରି କରୁନ, ସ୍ଥାୟୀ ନିଯୁକ୍ତି ଦେବି। କହିଲେ, ନାଇଁ ଆଜ୍ଞା, ମୁଁ ବା ପାଠ ପଢ଼ୁଛି, ମୁଁ ପାଠ ପଢ଼ୁଛି, ଯେତେ କଷ୍ଟ ହଉ ମୋ ମା ମୋତେ ପାଠ ପଢ଼େଇଛନ୍ତି, ମୁଁ ଆଜ୍ଞା ପରିଶ୍ରମ କରି ରୋଜଗାର କରିବି, ମୁଁ ଖାଲିଟାରେ କେଉଁଠି ରହିବିନି। ସେ ଯେଉଁ ଦୋକାନୀ ଜଣକ କହିଲେ, ହଁ, ମୁଁ ସେ ସୁଯୋଗ ବି ତୁମକୁ ଦେବି, ପାଠ ବି ପଢ଼ିବ ତୁମେ, ପାଠରୁ ଆସିଲା ପରେ ମୋ ଦୋକାନରେ ତୁମେ ପାର୍ଟ ଟାଇମ୍ ରହିବ, କିନ୍ତୁ ଫୁଲ୍ ପେମେଣ୍ଟ ଦେବି। ମୋତେ ଗୋଟେ ତୁମରି ଭଳି ଲୋକ ଦରକାର, ବିଶ୍ୱାସ ଯାହା ଉପରେ ଥିବ। ଆଉ ଭୁଲ କରିକିରି ତୁମ ପାଖରେ ଏତେ ପିଲା ଖେଳୁଥିଲେ, ସବୁ ପଳେଇଲେ, ତୁମେ ଠିଆ ହେଇକିରି ଭୁଲକୁ ସ୍ୱୀକାର କଲ। ତୁମେ ଯେଉଁ ଭୁଲ ସ୍ୱୀକାର କଲ ନା, ତାହେଲେ ଭୁଲ ସ୍ୱୀକାର କଲେ ତୁମର ଖାତିରଟା ଟିକେ ବଢ଼ିଯାଏ।
ନିଶ୍ଚିନ୍ତ।
ତୁମର ପାୱାରଟା ଟିକେ ବଢ଼ିଯାଏ। ତୁମର ଗୁଣଟା ଟିକେ ବଢ଼ିଯାଏ। ଦର୍ଶକ ବନ୍ଧୁ, ଏଇ କଥା ଆଜି କୁହାଯାଉଛି, ଯେତେବେଳେ ଭୁଲଟା ତୁମେ କରିଥିବ, ସ୍ୱୀକାର କରିଦେବ, ସାମ୍ନା ଲୋକ ଯେଉଁ ତୁମକୁ କହିବାକୁ ଚାହୁଁଥିବ ଆଜ୍ଞା, ସିଏ ବି ଧୀରେ ଧୀରେ ଥମିଯିବ। କିନ୍ତୁ ତୁମେ ସ୍ୱୀକାର ନ କଲେ ହାତ ଉଠିବା ପର୍ଯ୍ୟନ୍ତ କଥା ଯିବ, ଭୁଲ କରିଛୁ, ଭୁଲ ମାଗ, ଭୁଲ ମାଗ। ଆଜ୍ଞା, କାହିଁ ଭୁଲଟା କରିଛି ମାଗିଦେଲେ କ'ଣ? ଆଜିକାଲି 90% ଲୋକଙ୍କୁ ଦେଖିବ, ଭୁଲ ନିଜେ କରିଥିବେ, ଆଉ କାହା ମୁଣ୍ଡରେ ଅଠାଟା ବୋଳିଥିବେ, ତା ପାଇଁ ପୁରା ମୋର କ୍ଷତି ହେଇଗଲା, ତା ପାଇଁ ପୁରା ମୋର ଏଇଟା ଏଇଟା କହନ୍ତି। କିନ୍ତୁ ଏ ଗୋଟାଏ ପିଲା ଯିଏକି ଭୁଲ କରିସାରିଲା ପରେ ସ୍ୱୀକାର କରୁଛି। ମା କହିଥିଲେ ଛୋଟବେଳେ, ସିଏ କହୁଛନ୍ତି ମା କହିଥିଲେ କ'ଣ, ଏ ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ, ଶୁଖିଲା ଥିଲେ ତା ସହଜେ ଘର ସଣେ ଜଳଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅନ୍ତଃକରଣର ନିର୍ଦ୍ଦେଶ ବିବେକ ଅନୁସାରେ ନୀତିପୂର୍ବକ ଉପାର୍ଜନ କରିଥାଅ ସୁଖରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମା କହିଥିଲେ, ବାବୁରେ, ଦିଆସିଲି କାଠି ଓଦା ହେଇଗଲେ ସିଏ ଜଳିପାରେନି, ଓଦା ହେଲେ ସିଏ ଜଳିବନି। ଯଦି ଶୁଖିଲା ଥିବ, ତାକୁ କେଉଁଠି ଗୋଟେ ଘର୍ଷଣ କଲେ ଫୁରକିନି ଜଳିବ। ଅନ୍ତଃକରଣ ଭିତରେ ଥିବା ବିବେକ, ମନ ଯଦି ମଇଳା ହେଇଗଲା, ବିବେକ କୈନ୍ଦ୍ରିକ ନ ହେଇପାରିଲା, ତାହେଲେ ତୁ ଜଳିପାରିବୁନୁ, ବହୁତ ଉଚ୍ଚକୁ ଯାଇପାରିବୁନୁ। ନୀତିପୂର୍ବକ ଉପାର୍ଜନ କରି ଖାଇ ପିଇକିରି ଶାନ୍ତିରେ ରହିବୁ, ମା କହିଥିଲେ। ଆଜି ମାଙ୍କ କଥାକୁ ଦୋକାନୀ ଆଗରେ ବଖାଣୁଛନ୍ତି। ମୋ ମା କହିଛନ୍ତି ମୁଁ ନୀତିପୂର୍ବକ ଉପାର୍ଜନ କରିବି। କହିଲେ, ତୋତେ କିଏ କହୁଛି ଅନୀତିପୂର୍ବକ ଉପାର୍ଜନ କରିବା ପାଇଁ? ମୁଁ ତୋତେ ସ୍ଥାୟୀ ନିଯୁକ୍ତି ଦେବି। ସ୍ଥାୟୀ ନିଯୁକ୍ତି ଦେଇଦେଲେ। ପଢ଼ିବା ସହିତ ସେ ପିଲା ସେଇଠି ରହିଲା। ଜାଣିଛନ୍ତି, ସେ ଗୋଟେ ବିରାଟ ଦୋକାନ, ଯେଉଁ ଗୋଟେ ଦୋକାନର ମାଲିକ, ଏମିତି ସମୟ ଆସିଲା ଏଇ ପିଲାଟି ସେଇ ଦୋକାନର ପାର୍ଟନରସିପ୍ ହେଇଗଲା। ୟାର ଅଧା ତାଙ୍କର ଅଧା, ପାର୍ଟନରସିପ୍ରେ ମହାନ ହେଇପାରିଲେ। ଆଉ ଟିକେ ଆଗକୁ ମାନେ ଗୋଟେ ସମ୍ପନ୍ନ ବ୍ୟକ୍ତି କୁହାଯାଉଛି, ଗୋଟେ ସମ୍ପନ୍ନ ଥିଲା ବାଲା ସେଇଭଳିଆ ବ୍ୟକ୍ତିରେ ପରିଣତ ହେଇପାରିଲେ। ସବୁବେଳେ ତାଙ୍କ ମାଆଙ୍କୁ ପ୍ରଶଂସା କଲେ।
କହିଲେ ମା ଯେଉଁ ମୋତେ ଅନ୍ତଃକରଣର ନିର୍ଦ୍ଦେଶକୁ ମାନିବା ପାଇଁ ଶିଖାଇ ଦେଇଥିଲେ, ନୀତିପୂର୍ବକ ଉପାର୍ଜନ କରିବା ପାଇଁ ଶିଖେଇ ଦେଇଥିଲେ, ମୋ ମା ସବୁବେଳେ କହୁଥିଲେ, ବାବୁରେ, ଯଦି ଜୀବନରେ କେତେବେଳେ ଭୁଲ କରିଦେଇଥିବ ନା, ସାଙ୍ଗେ ସାଙ୍ଗେ ଭୁଲକୁ ସ୍ୱୀକାର କରିଦେବୁ, କାରଣ କ୍ଷମା ସାଗରଙ୍କର ହୃଦୟ ବହୁତ ବଡ଼। ତୁ ଥରେ ଭୁଲ ସ୍ୱୀକାର କରିଦେଲେ ସେ କ୍ଷମା ସାଗର ତୋତେ କ୍ଷମା ଦେଇଦେବେ। କିନ୍ତୁ ଯେଉଁମାନେ ଭୁଲକୁ ସ୍ୱୀକାର କରନ୍ତିନି, ଛୋଟିଆ ଛୋଟିଆ ଭୁଲ ତାଙ୍କ ଭିତରେ ଥାଇ ଥାଇ ବିରାଟ ବଡ଼ ଭୁଲରେ ଦିନେ ବାହାରକୁ ବିସ୍ଫୋଟ ହେବ, ସେତେବେଳେ ସବୁଆଡ଼େ ସେମାନେ ନିନ୍ଦିତ ହେବେ। ବୁଝିପାରୁଛ କଥାଟା? ଥରେ ଛୋଟିଆ ଭୁଲକୁ ଲୁଚେଇଲ ନା, ପେନସିଲ୍ ମୁଁ ଚୋରି କରିନି, ଟଙ୍କା ମୁଁ ଚୋରି କରିନି, ନା ଏଠୁ ମୁଁ ଖାଇନି, ନା ମୁଁ ବଲ୍ ପକେଇନି, ଏ ଯେଉଁ ଛୋଟିଆ ଛୋଟିଆ ନା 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 ନା, ମେଞ୍ଚେ ଭୁଲ ହେଇଗଲା ପରେ ବଡ଼ ହେଲେ ବଡ଼ ଭୁଲରେ ପରିଣତ ହେଇକି ଆପଣଙ୍କୁ ତାର ଗୋଟିଏ ପ୍ରତିଫଳ ରୂପରେ ପରିଣାମ ମିଳିବ। କିନ୍ତୁ ଯେଉଁମାନେ, ଦର୍ଶକ ବନ୍ଧୁ କେତେ ସୁନ୍ଦର କଥା ଶୁଣନ୍ତୁ, ଯେଉଁମାନେ ଛୋଟିଆ ଛୋଟିଆ ଭୁଲକୁ ସାଙ୍ଗେ ସାଙ୍ଗେ ସ୍ୱୀକାର କରି ଡିଲିଟ୍ କରିଦିଅନ୍ତି, ବୁଝିପାରିଲ? ଆଜି ଗୋଟେ ଭୁଲଟା ହେଇଗଲା ମୋ ଦ୍ୱାରା, ଠିକ୍ ଅଛି, ସରି, ମୋର ଭୁଲ ହେଇଗଲା, ସରିଲା, ଡିଲିଟ୍, ଆଉ ସେ ନାହିଁ ମୋ ପାଖରେ। ଭୁଲକୁ ସ୍ୱୀକାର କରିଥିଲେ ନା, ଦିନେ ନା ଦିନେ ଜଣେ ସମ୍ପନ୍ନ ମହାନ ଯଶସ୍ୱୀ ବ୍ୟକ୍ତି ଆପଣ ହେଇପାରିବେ। ତେଣୁ ଜୀବନରେ କିଛି କରନ୍ତୁ ବା ନ କରନ୍ତୁ, ମହାନତ ମହତ ଗୁଣ ହିଁ ଆପଣଙ୍କୁ କରିବ। କିନ୍ତୁ ଜୀବନରେ ଯଦି ଭୁଲ କରୁଛନ୍ତି, ଭୁଲକୁ ସ୍ୱୀକାର କରିବେ। ଆଉ ଯେଉଁମାନେ ଆପଣଙ୍କୁ ଜବରଦସ୍ତି ଭୁଲ କରିବା ପାଇଁ କହୁଛନ୍ତି ଯେ ତୁ ସ୍ୱୀକାର କରେ, ମୁଁ କରିଛି ଭୁଲ, ତୁ ସ୍ୱୀକାର କରିଦିଏ, ମୁଁ ଟିକେ ବଞ୍ଚିଯାଏ, ଏମିତି କଥାକୁ କେବେ ସ୍ୱୀକାର କରିବେନି। ଆଉ ଯଦି ଆପଣଙ୍କର ଭୁଲ ନାହିଁ, ଆଉ ଜଣେ ଖାଲି ଖାଲି ଆପଣଙ୍କୁ ଭୁଲ ଦେଉଛି, ସେ କ୍ଷେତ୍ରରେ ତ ଜମା ବି ସ୍ୱୀକାର କରିବେନି। କିନ୍ତୁ ଭୁଲ କିଛି କାଂଶରେ ହେଇଛି, ସ୍ୱୀକାର କରନ୍ତୁ। କିମ୍ବା ଅନ୍ୟ କାହାକୁ ବଞ୍ଚେଇବା ପାଇଁ ଯାଇକି ଆପଣ ଭୁଲ କହୁଛନ୍ତି, ସେଠି ମଧ୍ୟ ଆପଣ ମହାନତାର ପାତ୍ର ହେଇପାରିବେ। ବୁଝିପାରିଲ ରାକେଶ ଭାଇ?
ଆଜ୍ଞା।
ଭୁଲକୁ ସ୍ୱୀକାର କଲେ ମହାନ ମଣିଷ ଦିନେ ହେଇପାରିବ, କାଳଜୟୀ ହେଇପାରିବ।
ଦିନେ କାଳଜୟୀ ବି ହେଇପାରିବ।
ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଯେଉଁ ସୁନ୍ଦର କଥା, ମଣିଷ ଭିତରକୁ ଟିକେ ଧୋଇ ଦେଇ ନିର୍ମଳ ନିର୍ମଳ କରିଦେବ। କାହିଁ କହିଲେ ଆଗେ ଆମେ ବଦଳିବା, ତାପରେ ଯୁଗକୁ ବଦଳେଇବା ନା ଆଉ। ତେଣୁ ନିଜଠାରୁ ଆରମ୍ଭ କରିବା। ଭୁଲ କରିଥିଲେ ଭୁଲକୁ ସ୍ୱୀକାର କରିବା ପାଇଁ ପଛେଇବା ନାହିଁ। ଏ କାମନାର ସହିତ ରହୁଛୁ। ସୁଖାବସାନେ ତୁଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନୂଆ ଘର କରିସାରିଛନ୍ତି, ଘରେ ଗୋଟିଏ ବିଦ୍ୟୁତ ମିଟର ଲାଗିବ। ଯେତେବେଳେ ବିଦ୍ୟୁତ ମିଟରଟା ଲଗାଇବା ପାଇଁ ଆମେ ଘରେ ବ୍ୟବସ୍ଥା କରୁଛନ୍ତି, ମନେ ରଖିବେ ସେ ବିଦ୍ୟୁତ ମିଟରକୁ ଆପଣ ପୂର୍ବ ଆଉ ଦକ୍ଷିଣ ଆଗ୍ନେୟ କୋଣ କିମ୍ବା ପୂର୍ବ, ବେଶୀ କରି ପୂର୍ବରୁ ଆଗ୍ନେୟ କୋଣ ଦକ୍ଷିଣ ପର୍ଯ୍ୟନ୍ତ ଏଇ ପାଖରେ ଯଦି ଆପଣ ସେ ମିଟରଟିଏ ଲଗାଉଛନ୍ତି, ଯଥାଶୀଘ୍ର ଖରାପ ହୁଏନି। ତେଣୁ ସବୁବେଳେ ମନେ ରଖିଲେ ଯେ ମିଟରଟାକୁ ଆମେ ଦକ୍ଷିଣ ପୂର୍ବ ଅଗ୍ନି କୋଣରେ ଲଗାଇବା। ଆଜି ପାଇଁ କଥାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।